ଆଣ୍ଠୁଏ ଲେଖାଏଁ ପାଣି ଏଠି। ଆଉ ଘରକୁ ଘର ଆମେ ଦେଖିଛୁ, ବୁଲିକି ଦେଖିଛୁ। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର, ଘର ଭିତରେ ପାଣି କେମିତି ପଶିଛି। ଆପଣ ଏ ଚିତ୍ର ଦେଖନ୍ତୁ। ଇଏ ହେଉଛି ପ୍ରଧାନପଡ଼ାର ବରୁଣ ଏନକ୍ଲେଭ ଏବଂ ଇଏ ବି ତଳିଆ ଅଞ୍ଚଳ, କିନ୍ତୁ ସ୍ଥିତି ଦେଖନ୍ତୁ। ଇଏ 4ରୁ 5 ଦିନ ଏଠି ପାଣି ରହିବ। ଆପଣ ଦେଖିପାରୁଥିବେ, ଇଏ ଜଣଙ୍କର ଘର ଏବଂ ଘର ଭିତରକୁ ପାଣି ପ୍ରବେଶ କରିଛି। ଦେଖନ୍ତୁ, ଗେଟ୍ ଭିତରକୁ ପ୍ରବେଶ କଲା ପରେ ଦେଖିବେ, କିଛି ଏଠି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆଜ୍ଞା, ଏଠି ପାଣି ଏତେ ପରିମାଣରେ ଜମିଛି, ଆଣ୍ଠୁଏ ଲେଖାଏଁ ପାଣି ଘରକୁ ପଶିଛି, କେମିତି ରହୁଛନ୍ତି? ଆଉ ଇଏ ଏବେର ଅବସ୍ଥା ନା ପ୍ରତିବର୍ଷ ଏଇ ସମସ୍ୟା ଭୋଗୁଛନ୍ତି?
ଆଜ୍ଞା, ଲାଷ୍ଟ 4-5 ବର୍ଷ ହେଲା ବର୍ଷା ହେଲେ ଏଇ ଅବସ୍ଥା। କାହିଁକି ନା ଆପଣଙ୍କ ଆଦର୍ଶ ମାର୍ଗ, ଡାଏଟ୍ କଲୋନୀ, ଢୁକୁପଡ଼ାର ଯେଉଁ ପାଣି ଗୁଡ଼ାକ, ଡ୍ରେନ୍ ପାଣି ପ୍ଲସ୍ ରେନ୍ ୱାଟର, ସେ ଡ୍ରେନ୍ରେ ଯିବା କଥା। ସେଟା ଏସ୍ଏମ୍ସି ଯେଉଁ ଡ୍ରେନ୍ଟା ବନେଇଛି, ସେ ଡ୍ରେନ୍ରେ ନ ଯାଇକିନା ସେ ଡାଇରେକ୍ଟ ୟାକୁ ପିଏଚଡି ଫିଲ୍ଡକୁ ଛାଡ଼ି ଦେଉଛନ୍ତି। ତେଣୁ ସେ ପାଣି ଗୁଡ଼ା ଡାଇରେକ୍ଟ ଏଇଟା ଆସିକିନା ଏଠି ଆମ ସବୁ ଜମା ହେଉଛି। ଆମେ ଗୋଟେ ରିକ୍ୱେଷ୍ଟ ହେଲା ଏସ୍ଏମ୍ସି କର୍ତ୍ତୃପକ୍ଷଙ୍କୁ, ଡ୍ରେନ୍ ପାଣି ଡ୍ରେନ୍ରେ ଯାଉ। ଏବେ ଆପଣ ଦେଖିବେ, ଗଲା ପରେ ଭିଜୁଆଲ ନେଇକି ଯିବେ, ରୋଡ ସାଇଡ୍ ଯୋଉ ଡ୍ରେନ୍ଟା ବନା ହେଇଛି ପୁରା ଡ୍ରାଏ ଅଛି। 3 ଫୁଟ ବାଇ 4 ଫୁଟ କି 2.5 ଫୁଟ ବାଇ 3 ଫୁଟ ଡ୍ରେନ୍ ଗୁଡ଼ାକ ପୁରା ଡ୍ରାଏ ଅଛି। ସେମାନେ ଡ୍ରେନ୍ ସଫା କରୁନାହାନ୍ତି। ସଫା କରୁନାହାନ୍ତି, ସେ ପାଣି ଜମୁଛି କି ଡ୍ରେନ୍ଟାକୁ ଭାଙ୍ଗିଦେଲେ ସେ ପାଣିଟା ସିଧା ଆପଣଙ୍କୁ ଆସିକିନା ପିଏଚଡି ଫିଲ୍ଡ ଭିତରୁ ଆସିକିନା ଆମ କଲୋନୀ ଭିତରକୁ ଢୁକୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆଉ ଜଣେ ଗାଡି ନେଇ ଆସିଥିଲେ ବରୁଣ ଏନକ୍ଲେଭକୁ, କିନ୍ତୁ ଆପଣ ଗାଡି ନେଇ ଆସିଥିଲେ, ଆମେ ଦେଖିଥିଲୁ, କିନ୍ତୁ ବର୍ତ୍ତମାନ ଗାଡି ଥୋଇ ଦେଇକି ଚାଲିକି ଯାଉଛନ୍ତି। କଣ ସମସ୍ୟା ରହିଛି? ପାଣିରେ ଗାଡି ବାହାର କରି ହଉନି?
ପାଣିରେ ଯେତିକି ଅଛି, ସାଇଲେନ୍ସର ଫାଇଲେନ୍ସର ବୁଡ଼ି ଯାଉଛି ମୋଟର ସାଇକେଲର, ଆଉ ସେ ଗାଡ଼ି ବାହାର କରି ହବନି। ପଶିଲା ବେଳେ ପଶିଗଲି, କିନ୍ତୁ ଗାଡ଼ି ଏଠି ଥୋଇ ଦେଇକି ମୁଁ ଯାଉଛି। ସନ୍ଧ୍ୟାରେ ପାଣି କମିଲେ ଆସିକି ନେବି।
ନିଶ୍ଚିତ ଭାବରେ ଦେଖୁଥିବେ, ବର୍ତ୍ତମାନ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ହେଉଛି ଏଇ ବରୁଣ ଏନକ୍ଲେଭର ଯୋଶୀ ବାବୁଙ୍କ ଘରର ଭିଜୁଆଲ ଆପଣ ଦେଖୁଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏବଂ ଆମେ ଯେତେବେଳେ ପ୍ରବେଶ କରୁଛୁ, ଆପଣ ଦେଖିପାରୁଥିବେ ଆଣ୍ଠୁଏ ଲେଖାଏଁ ପାଣି ରହିଛି। ବିପଦ ସଂକୁଳ ଅବସ୍ଥାରେ ସମସ୍ତେ ଯିବା ଆସିବା ମଧ୍ୟ କରୁଛନ୍ତି। ଏବଂ ଇଏ କେବଳ ଗୋଟିଏ ଅଞ୍ଚଳର କଥା ନୁହେଁ। ସମ୍ବଲପୁରର ଯୋଉ ତଳିଆ ଅଞ୍ଚଳ ରହିଛି, ଦାନିପାଲି ହେଲା, ଏକ୍ଜିକ୍ୟୁଟିଭ କଲୋନୀ ହେଲା, ଏସ୍ଆର୍ଆଇଟି କଲୋନୀ ହେଲା, ଜଗନ୍ନାଥ କଲୋନୀ, ସବୁଠି ସ୍ଥିତି। ଆଜ୍ଞା, ଆପଣଙ୍କ ଘରକୁ ପାଣି ପଶିଛି, ବର୍ତ୍ତମାନ ସ୍ଥିତି କେମିତି ରହିଛି, କେମିତି ଚଳିବେ ଏବଂ ପ୍ରଶାସନକୁ ବାରମ୍ବାର ଗୁହାରି କଲେ ମଧ୍ୟ ସମସ୍ୟା ସମାଧାନ ହଉନାହିଁ, କଣ କହିବେ?
ନାଇଁ, 5 ବର୍ଷ ହେଇଗଲାଣି ପ୍ରୋବ୍ଲେମ ଆମେ ଫେସ୍ କରୁଛୁ। ପ୍ରତିବର୍ଷ ଯାଉଛୁ, ତାଙ୍କୁ ଲେଖିକିରି ଦଉଛୁ, ଏଇଟା ପ୍ରୋବ୍ଲେମ, କିନ୍ତୁ ପ୍ରୋବ୍ଲେମ ସଲ୍ଭ କରୁନାହାନ୍ତି ସେମାନେ। ଉଲ୍ଟା ସେମାନେ ଆସିକିରି ବାହାରେ ବାହାରେ ଦେଖିକିରି ପଳଉଛନ୍ତି, ଭିତରକୁ ଆସୁନାହାନ୍ତି। ଆଉ ପ୍ରତିବର୍ଷ ଏମିତି ପାଣି, ଏ ବର୍ଷ ଟିକେ ଆଉ ଟିକେ ଅଧିକା ହେଇଗଲା ପାଣି, ମାନେ ଘର ଭିତରକୁ କମ୍ ଆସୁଥିଲା, ଏଥର ବେଶୀ ହେଇକିରି ସବୁଆଡ଼େ ପାଣି ହେଇଛି। ଆଉ ଆମେ 5 ଦିନ ଖଣ୍ଡେ ଏଇଟା ଲାଗିବ ପାଣି ଯିବାକୁ। କୋଉଠୁ ଖାଇବାର ବ୍ୟବସ୍ଥା କ'ଣ ବାହାରେ କରିବାକୁ ପଡ଼େ। ଘରେ ତ ରୋଷେଇ ଆଉ କିଛି ହେଇପାରିବନି। ଆଉ ରନ୍ଧା ଘର ବି ପୁରା ବନ୍ଦ ସବୁ, କୌଣସି ଜାଗା ଭିତରେ କୁଆଡ଼େ ଯାଇ ହଉନାହିଁ। ଦେଖାଯାଉ କ'ଣ ହଉଛି।
ନିଶ୍ଚିତ ଭାବରେ ଘର ଭିତରେ ଲହଡି ଭାଙ୍ଗୁଛି ପାଣି ଏବଂ ପାଦେ ପାଣି ନୁହଁ, ଆଣ୍ଠୁଏ ଉପରେ ପାଣି ରହିଛି। ଏବଂ ସ୍ଥିତି ଏମିତି ଯେ ରୋଷେଇ ବାସ ସବୁ କିଛି ବନ୍ଦ, ଆଜି କିଛି ହେଇପାରିବନି। ବାହାରୁ ଯାହା କହୁଥିଲେ, ବର୍ତ୍ତମାନ ଯୋଶୀ ବାବୁ ଯାହା କହୁଥିଲେ ଯେ ବାହାରୁ ଯାହା ଖାଦ୍ୟ ଆସିବ ତା ଉପରେ ଭରସା। ଏବଂ ଇଏ ଗୋଟିଏ ଘର ନୁହେଁ, ଏଇ ଅଞ୍ଚଳରେ ଯୋଉ ଅଛନ୍ତି 40ରୁ 50 ଘର, ସବୁଠି ପାଣି ଜମିଛି, ପ୍ରତି ଘରକୁ ପାଣି ପଶୁଛି। ସ୍ଥିତି ଏମିତି ଯେ ଏଇଠି ଚଳିବା ମୁସ୍କିଲ ହେଇଛି।